ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ପରୀକ୍ଷା କରାଯାଇଥିବା ଜଣେ 60 ବର୍ଷ ବୟସ୍କଙ୍କର ନମୁନା ପଜିଟିଭ ଆସିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ଏହି ବ୍ୟକ୍ତିଙ୍କର ନମୁନା ପଜିଟିଭ ମିଳିବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପୂର୍ବରୁ ସେ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ନିକଟରେ ଏହି ବ୍ୟକ୍ତି ଜଣକ ଲଣ୍ଡନରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଗତକାଲି 290 ନମୁନା ପରୀକ୍ଷା କରାଯାଇଥିଲା। ଆର୍ଏମ୍ଆର୍ସିରେ 226ଟି, ଏମ୍ସରେ 53ଟି ଏବଂ ଏସ୍ସିବିରେ 11ଟି ନମୁନା ପରୀକ୍ଷା କରାଯାଇଥିଲା। ଏମ୍ସରେ ପରୀକ୍ଷା ହୋଇଥିବା 53ଟି ମାମଲାରୁ ଗୋଟିଏ ପଜିଟିଭ ଆସିଛି। ପୂର୍ବରୁ 610ଟି ନମୁନା ପରୀକ୍ଷା କରାଯାଇଥିଲା। ସେପଟେ ରାଜ୍ୟର ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କୁ ଏମ୍ସରୁ ଡିସଚାର୍ଜ କରାଯାଇଛି। ଗତକାଲି ତାଙ୍କର ଏବଂ ତାଙ୍କର ପରିବାର ସଦସ୍ୟଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ ସେ ବର୍ତ୍ତମାନ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଫିଫ୍ଥ କୋରୋନା ପଜିଟିଭ ବା ପଞ୍ଚମ କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହେବା ଏବଂ ଯେଉଁ ସେକେଣ୍ଡ କୋରୋନା ପଜିଟିଭ ଥିଲେ, ସିଏ ବର୍ତ୍ତମାନ ଡିସଚାର୍ଜ ହେଉଛନ୍ତି। କଣ ଅପଡେଟ୍ ବର୍ତ୍ତମାନ ରହିଛି ପଞ୍ଚମ ପଜିଟିଭ ବାବଦରେ ଏବଂ ଯେ ସେକେଣ୍ଡ ପଜିଟିଭ ବର୍ତ୍ତମାନ ଡିସଚାର୍ଜ ହେଉଛନ୍ତି, କଣ ଗାଇଡଲାଇନ ତାଙ୍କୁ ରହିବ, ପରବର୍ତ୍ତୀ ସମୟରେ କଣ କଣ ସେ ପାଳନ କରିବେ, ସେ ନେଇକି କଣ ନିର୍ଦ୍ଦେଶନାମା ଜାରି କରାଯାଇଛି ତାଙ୍କ ପାଇଁ?
ଯଦି ଆମେ ଦେଖିବା, ଦିନକୁ ଦିନ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ଯେଉଁମାନଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ତେଣୁ ତାଙ୍କୁ ନେଇକି ମଧ୍ୟ ରାଜ୍ୟ ସରକାର ପୁରା ତତ୍ପର ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରି ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ କରୋନା ରୋଗୀ ଯିଏ ଥିଲେ ବା ଯାହାର ପଜିଟିଭ ଆସିଥିଲା, ତାଙ୍କୁ ଡିସଚାର୍ଜ କରାଯାଇଛି। ଗତକାଲି ରାତିରେ ସେ ଡିସଚାର୍ଜ ହେବା ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ତେଣୁ ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ସେମାନଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ରହିଛି, ଯାହା ଆମ ପାଖରେ ଖବର ଅଛି। କିନ୍ତୁ ଦ୍ୱିତୀୟ ବଡ କଥା ହେଉଛି ଯେ କାଲି ଯିବା ପୂର୍ବରୁ ପୁନର୍ବାର ତାଙ୍କୁ ପୁନର୍ ଟେଷ୍ଟ କରାଯାଇଥିଲା। ଟେଷ୍ଟ ରିପୋର୍ଟ ଆସିଥିଲା ନେଗେଟିଭ। ସେଇ ଆଧାରରେ ତାଙ୍କୁ ଘରକୁ ଛଡାଯାଇଛି। କିନ୍ତୁ ତାର ସେ ଯିବା ବେଳେ ତାଙ୍କୁ ମଧ୍ୟ ଡାକ୍ତର ପରାମର୍ଶ କରିଛନ୍ତି କି ଯେ ସେ ସମ୍ପୂର୍ଣ୍ଣ ଭାବରେ ହୋମ୍ କ୍ୱାରେଣ୍ଟାଇନରେ ରହିବେ, କାହା ସହିତ ମିଳାମିଶା କରିବେ ନାହିଁ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ମଧ୍ୟ ସେମାନେ ଭେଟିବେ ନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଏଇ ଯୋଉ ଗାଇଡଲାଇନ ତାଙ୍କୁ ଦିଆଯାଇଛି, ସେ ତାକୁ ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଗତକାଲି ରାତିରେ ତାଙ୍କୁ ଡିସଚାର୍ଜ ବେଳେ ଡକ୍ଟର ତାଙ୍କୁ ଏକଥା କହିଛି। କିନ୍ତୁ ଏପଟେ ପଞ୍ଚମ କରୋନା ରୋଗୀ ଚିହ୍ନଟ ହୋଇସାରିଛି ଏବଂ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଜଣେ ଇଟାଲୀରୁ, ଜଣେ ୟୁକେ, ଦିଲ୍ଲୀ, ଦୁବାଇ ଏବଂ ଲଣ୍ଡନ, ଏମିତି ମୋଟାମୋଟି ଭାବରେ 5ଟି କରୋନା ରୋଗୀ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହେଇଥିବା ବେଳେ ବା ପଜିଟିଭ ଥିବା ବେଳେ ଜଣେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ତେବେ ପଞ୍ଚମ କ୍ୱାରେଣ୍ଟାଇନ, ପଞ୍ଚମ ପଜିଟିଭକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଅଧିକ ଭୟାବହ ରହିଛି ଏବଂ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କେମିତି ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କାହା କାହା ସଂସ୍ପର୍ଶରେ ସେ ଆସିଥିଲେ, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି?
ଯଦି ଆମେ କହିବା କି, କାରଣ ଯେତେବେଳେ ଯୋଉ କରୋନା ରୋଗ ଚିହ୍ନଟ ହଉଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି ଏବଂ ଯୋଉ କୋଉମାନଙ୍କ ସଂସ୍ପର୍ଶରେ ସେମାନେ ଆସିଥିଲେ ଏବଂ ଯୋଉ ଭଳି ଭାବରେ ସେମାନେ ବିଦେଶରୁ ଆସୁଛନ୍ତି, କୋଉମାନଙ୍କ ଲିଙ୍କରେ ସେ ଥିଲେ, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ଯୋଉ ନିର୍ଦ୍ଦେଶନାମା ଜାରି କରିଛି ଏବଂ ସେଇ ଆଧାରରେ 104 ହଉ ଏବଂ ତାଙ୍କର ଯୋଉ ରହିଛି ଆଉଟ ବାଉଣ୍ଡ କଲ୍ ସେଣ୍ଟର, ତା ମାଧ୍ୟମରେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ଏବଂ କୋଉ କୋଉମାନଙ୍କ ସଂସ୍ପର୍ଶରେ ତାଙ୍କର ଫୋନ ରେକର୍ଡ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ସେ ଆସିଥିଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯାଉଛି। କିନ୍ତୁ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା,
ସୁମନ୍ତ, ଶେଷ ପ୍ରଶ୍ନ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯୋଉ ଦ୍ୱିତୀୟ ପଜିଟିଭ ଥିଲେ, ଯିଏ ବର୍ତ୍ତମାନ ଡିସଚାର୍ଜ ହେଉଛନ୍ତି, ତାଙ୍କର ପରିବାର ସଦସ୍ୟଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ସଂକ୍ଷିପ୍ତରେ?
ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯାହା ରିପୋର୍ଟ ଅଛି ବା ଯାହା ବର୍ତ୍ତମାନ ଏମ୍ସ ପକ୍ଷରୁ କୁହାଯାଇଛି କି ତାଙ୍କର ପରିବାର ସମ୍ପର୍କରେ ଯେ ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଅଛି ଏବଂ କିନ୍ତୁ ବଡ କଥା ହଉଛି ସେମାନେ ସବୁ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ସେମାନେ ବିଶେଷ କାହା ସାଙ୍ଗରେ ମିଳାମିଶା କରୁନାହାନ୍ତି। ତାଙ୍କ ଉପରେ ପୁରା ନଜର ରହିଛି ଏବଂ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯିଏ ଚିକିତ୍ସିତ ହଉଥିଲେ, ତାଙ୍କ ରିପୋର୍ଟ ପୁନର୍ବାର ନେଗେଟିଭ ଆସିବା ପରେ ତାଙ୍କୁ ଘରକୁ ପଠାଯାଇଛି।
ନିଶ୍ଚିତ ଭାବରେ ନେଗେଟିଭ ଆସିବା ପରେ ତାଙ୍କୁ ବର୍ତ୍ତମାନ ଘରକୁ ପଠାଯାଇଛି ଏବଂ ଗାଇଡଲାଇନ ମଧ୍ୟ ତାଙ୍କ ପାଇଁ ଜାରି କରାଯାଇଛି କି ସେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ଏବଂ କାହା ସହିତ ମିଳାମିଶା କରିବେ ନାହିଁ ବୋଲି। ସବିଶେଷ ସୂଚନା ହେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ତେବେ ଦେଶରେ କାୟା ମେଲାଉଛି କୋରୋନା ଭାଇରସ। 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1834 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 6 ଜଣଙ୍କର ଜୀବନ ନେଲାଣି ଭାଇରସ। ସେଭଳି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ ଏବଂ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏଁ 144 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 1649 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 302 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 39 ଜଣ। କେରଳରେ 241 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇ ଫେରିଛନ୍ତି 23।
ତାମିଲନାଡୁରେ 234 ଜଣ କୋରୋନା ଆକ୍ରାନ୍ତ ମଧ୍ୟରୁ 6 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଦେଶରେ ବର୍ତ୍ତମାନ ଧୀରେ ଧୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ବଢିବାକୁ ଲାଗୁଛି। ତେବେ ସଂକ୍ରାନ୍ତିରେ ଦେଶରେ କରୋନା ସ୍ଥିତି ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଆଜି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ସମଗ୍ର ଦେଶରେ ଲକଡାଉନ ଘୋଷଣା ହେବାର ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲେ। କରୋନାକୁ ନେଇ ସାରା ବିଶ୍ୱ ଦେଶରେ ଚିନ୍ତା ଏବଂ ଏହାକୁ ନେଇ ବଢ଼ାଇ ଦେଇଛି ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶ। ମରକଜ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କ ଭିତରୁ 150ରୁ ଅଧିକ ଏବେ କରୋନା ପଜିଟିଭ, ଯାହାକି ଦେଶ ପାଇଁ ଏକ ସତର୍କ ଘଣ୍ଟି। ମରକଜରେ ସାମିଲ ହୋଇଥିବା ସବୁ ଲୋକଙ୍କୁ ଖୋଜି ବାହାର କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀ ପୋଲିସ ଏକ ମେଡିକାଲ ଟିମ୍ର ଅପରେସନ ପରେ ଖାଲି ହୋଇଛି ନିଜାମୁଦ୍ଦିନର ମରକଜ। 2361 ଜଣ ତବଲିଗ ଜମାତ ଲୋକଙ୍କୁ ମରକଜରୁ ବାହାର କରାଯାଇଛି। ଏମାନଙ୍କ ମଧ୍ୟରୁ ଅସୁସ୍ଥ ଥିବା 600ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ଠିକଣା ପୋଲିସକୁ ଦିଆଯାଇଛି, ଯାହାର ତଦନ୍ତ କରୁଛି ସାଇବର କ୍ରାଇମ ବ୍ରାଞ୍ଚ। ମରକଜ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏହି ଘଟଣାରେ ମୌଲାନା ସାଦ ସମେତ ମରକଜର ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ଦାୟର ହୋଇଛି ମାମଲା। ବର୍ତ୍ତମାନ ଏହି ମାମଲାରେ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏମସିଡି ପକ୍ଷରୁ ମଧ୍ୟ ପୁରା ମରକଜକୁ ସାନିଟାଇଜ କରାଯାଇଛି। ନିଜାମୁଦ୍ଦିନ ମରକଜ ବା ଧର୍ମସଭାରେ ଯୋଗଦେଇ ଓଡ଼ିଶା ଫେରନ୍ତା ବ୍ୟକ୍ତିଙ୍କୁ ନେଇ ସାମାନ୍ୟ ଆଶ୍ୱସ୍ତି। ଓଡ଼ିଶାରୁ ଯୋଗ ଦେଇଥିବା 22 ଜଣଙ୍କ ମଧ୍ୟରୁ 15 ଜଣ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଏଥିମଧ୍ୟରେ 7 ଜଣ ବିଦେଶୀ ଥିବା ଜଣାପଡ଼ିଛି। ଆଜି 3 ଜଣଙ୍କର ନମୁନା ପଠାଯିବାକୁ ଥିବାବେଳେ ବାକି 2 ଜଣଙ୍କର ନମୁନା ରିପୋର୍ଟ ଅପେକ୍ଷା କରାଯାଇଛି। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ଯୋଗୁଁ ଦେଶରେ କରୋନା ସଂକ୍ରମଣ ବଢୁଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ପରେ ଏହାକୁ ନେଇ ଚିନ୍ତା ବଢ଼ିଥିଲା। ଏମାନେ କରୋନା ବାହକ ହୋଇ ରାଜ୍ୟରେ ସଂକ୍ରମଣ ବ୍ୟାପିବାର କାରଣ ସାଜିପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ସେପଟେ ନିଜାମୁଦ୍ଦିନରୁ ଯାଇଥିବା ବ୍ୟକ୍ତି ଏବଂ ତାଙ୍କର ପରିବାରକୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ପ୍ରାୟ 300 ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଛନ୍ତି 11 ଜଣ। ତେଣୁ ବାକିମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଲକଡାଉନ ଯୋଗୁଁ ଓଡ଼ିଶାରେ ଅନେକ ଲୋକ ବାହାର ରାଜ୍ୟରେ ଫସି ରହିଛନ୍ତି। କେରଳ, ହରିୟାଣା, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଶତାଧିକ ଓଡ଼ିଆ ଫସି ରହିଛନ୍ତି। ସେମାନେ ଯେଉଁମାନେ ସେଠାରେ ଅଛନ୍ତି, ସେଠାରେ ସେମାନେ ରହିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଠାରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏନେଇକି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟକିଥିବା ଓଡ଼ିଆଙ୍କର ଆବଶ୍ୟକ ଯତ୍ନ ନେବାକୁ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସମ୍ପୃକ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗସୂତ୍ରରେ ଅଛୁ। ଓଡ଼ିଆମାନଙ୍କ ସହାୟତା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କରୁଛୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଲକଡାଉନ ନିୟମକୁ ମାନିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଘରେ ରହିଲେ ହିଁ ଆମର ଏବଂ ଆମ ପରିବାର ଲୋକେ ସୁରକ୍ଷିତ ରହିପାରିବେ। ସମସ୍ତେ ଶାନ୍ତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହୋଇ ଲକଡାଉନକୁ ସଫଳ କଲେ ହିଁ କରୋନାର ମୁକାବିଲା କରାଯାଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସୁରକ୍ଷିତ ରହିବା, ସମାଜକୁ ସୁରକ୍ଷିତ କରିବା, ଆମର କୁଟୁମ୍ବକୁ ସୁରକ୍ଷିତ କରିବା, ଆମ ରାଜ୍ୟ, ଆମ ଦେଶକୁ ସୁରକ୍ଷିତ କରିବାର ଏ ଯୋଉ ବହୁତ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଏ କାମରେ ସମସ୍ତେ ଲାଗିକି କୋରୋନାକୁ ହରାଇବା ପାଇଁ ଏକଜୁଟ ହେଇଛନ୍ତି। ଏକ ଅଦ୍ଭୁତପୂର୍ବ ମନସ୍ଥିତି ଆଜି ଦେଶରେ ତିଆରି ହେଇପାରିଛି। 90-95 ଭାଗ ଲୋକ ୟାକୁ ପାଳନ କରୁଛନ୍ତି, କିନ୍ତୁ 4-5% ଭାଇ ଭଉଣୀମାନେ ୟାର ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଟୋଟାଲ ଡିସିପ୍ଲିନରେ 100% ଲକଡାଉନକୁ ଆଣିବା ପାଇଁ ପଡ଼ିବ।
ତେବେ କରୋନା କବଳରେ ବିଶ୍ୱର 45 200 ରାଷ୍ଟ୍ର, ସବୁଠି ଜାରି ରହିଛି କିଲର ଭାଇରସର ପ୍ରକୋପ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 47,000 ଟପିଥିବା ବେଳେ 9,35,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ପାଇଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଆଉ ଆମେରିକା। ଇଟାଲୀରେ 13,155 ଜଣଙ୍କର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 9387, ଆମେରିକାରେ 5000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 2,14,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 26,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେଭଳି ଇଟାଲୀରେ 1,10,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3000, ବ୍ରିଟେନରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। କରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3312 ଥିବାବେଳେ ଗତ 24 ଘଣ୍ଟାରେ ଚୀନରେ କୌଣସି ନୂଆ ମାମଲା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପବିତ୍ର ରାମନବମୀ, ସବୁଠି ଖାଁ ଖାଁ ପରିବେଶ। କରୋନା ପାଇଁ ଫିକା ପଡ଼ିଛି ରାମନବମୀ। ଭୁବନେଶ୍ୱର ପ୍ରସିଦ୍ଧ ରାମ ମନ୍ଦିର ମୁଖ୍ୟ ଫାଟକରେ ତାଲା ପଡ଼ିଛି। ବାହାରେ ପୋଲିସ ଜଗି ରହିଛି। ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ତେବେ ୟାରି ଭିତରେ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ପ୍ରଭୁଙ୍କର ଦର୍ଶନ ପାଇଁ ମନ୍ଦିର ବାହାରେ ମୁଣ୍ଡିଆ ମାରି ଫେରି ଯାଉଥିବା ଦେଖିବାକୁ ମିଳିଛି। କେବଳ ରାମ ମନ୍ଦିର ନୁହେଁ, ସହରର ବିଭିନ୍ନ ହନୁମାନ ମନ୍ଦିର ବି ଫାଙ୍କା ପଡ଼ିଛି। ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଖାଲି ଚାଲିଛି ଦେବନୀତି। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କରୋନା ସହ ଲଢୁଛି ସାରା ବିଶ୍ୱ। ଭାରତ ଲକଡାଉନ, ସମସ୍ତଙ୍କୁ ଘରେ ରହିବାକୁ ଦିଆଯାଉଛି ପରାମର୍ଶ। କରୋନା ସହ ଲଢ଼େଇରେ ଜିତିବା ଲାଗି ଦିନ ରାତି ଏକ କରିଦେଇଛନ୍ତି ସରକାର। ସରକାରଙ୍କ ସହ ହାତ ମିଳାଇଛନ୍ତି ଦେଶବାସୀ। ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ଘରେ ରହୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, କରୋନା ହାରିବ, ଭାରତ ଜିତିବ। କରୋନା ବିରୋଧରେ କେମିତି ଲଢୁଛି ଭାରତ, ଆସନ୍ତୁ ଦେଖିବା ଭାରତ ବନାମ କରୋନା। କରୋନା ପାଇଁ ଲକଡାଉନରେ ସାରା ଦେଶ। ଲକଡାଉନ ବେଳେ ଲୋକେ ଯେମିତି ହଇରାଣରେ ନ ପଡ଼ିବେ, ସେଥିପାଇଁ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ବିହାର ରାଜଧାନୀ ପାଟନାରେ ବି କରୋନା ବିରୋଧରେ ଚାଲିଛି ଲଢ଼େଇ। କେଉଁଠି କମ୍ୟୁନିଟି କିଚେନ୍ ଚାଲୁଛି ତ ଆଉ କେଉଁଠି ବଡ଼ ଧରଣର ସାନିଟାଇଜେସନ। ସେହିଭଳି ଜେଲ୍ରେ ଯେମିତି କଏଦୀଙ୍କୁ କୋରୋନା ଭାଇରସ ସଂକ୍ରମିତ ନ ହୁଏ, ସେଥିପାଇଁ କରାଯାଇଛି ଅନଲାଇନ ବ୍ୟବସ୍ଥା। ଅର୍ଥାତ୍ ସମ୍ପର୍କୀୟମାନେ ଅନଲାଇନରେ କଏଦୀଙ୍କୁ ଭେଟି ପାରିବେ। କରୋନା ପାଇଁ ସାରା ଦେଶରେ ଲକଡାଉନ। ଲୋକଙ୍କୁ କରୋନା ଭାଇରସରୁ ବଞ୍ଚାଇବାକୁ ସବୁ ପ୍ରକାରର ଉଦ୍ୟମ। କେନ୍ଦ୍ର ଏବଂ ବିହାର ସରକାରଙ୍କ ପକ୍ଷରୁ କରୋନା ମହାମାରୀ ବିରୋଧରେ ଯୁଦ୍ଧ ଲଢ଼େଇ ଚାଲିଛି। ବଡ଼ ପ୍ରାଥମିକତା ହେଉଛି ଲୋକେ ସୁରକ୍ଷିତ ରହିବା। ଏନେଇ ବିହାର ପାଟନାରେ ଚାଲିଛି କମ୍ୟୁନିଟି କିଚେନ୍। ବାହାରୁ ଆସୁଥିବା ଲୋକଙ୍କର ଭୋଜନ ପାଇଁ ବନ୍ଦୋବସ୍ତ କରାଯାଇଛି ଏଠାରେ।
लॉकडाउन की इस हालत में बेघरों और गरीबों के लिए जिला प्रशासन जो है वो बड़ी कदम उठाया है और वैसे लोग जिनको खाना नहीं मिल पा रहा है उसे जिला प्रशासन खाना देने की जो है वो लगातार मुहिम चला रहा है। अभी हम बांकीपुर गर्ल्स हॉस्टल जो है यहाँ पे स्कूल वहाँ पे हैं और यहाँ पे देखिए चावल है, दाल है, सब्जियाँ हैं, ये बनाई जा रही है। और देखिए सबसे अच्छी बात है कि यहाँ पे पैकिंग भी करवाया जा रहा है और पैकिंग के सहारे यहाँ से दूसरे जगहों पर जहाँ पे ज़रूरत है वहाँ तक पहुँचाने की कोशिश की जा रही है।
ସେପଟେ ଲୋକଙ୍କ ସହାୟତା ପାଇଁ ସାମାଜିକ ସଂଗଠନ ଏବଂ ପୋଲିସ ମିଳିମିଶି କାମ କରୁଛନ୍ତି। ପାଟନା ରାଜୀବ ନଗର ଥାନା ବାହାରେ ଦେଖିବାକୁ ମିଳିଛି ଏଭଳି ବ୍ୟବସ୍ଥା।
राजीव नगर के स्थानीय लोग मौजूद हैं और जो थाना के पुलिस अधिकारी हैं वो भी मौजूद हैं। देख सकते हैं किस तरह से कतारें लंबी लगी हुई है और जो लोग हैं वो धीरे धीरे यहाँ पहुँच रहे हैं। सबको जो है यहाँ से जो थाना की ओर से जो है दिया जा रहा है। देख सकते हैं कि राशन पानी की व्यवस्था कराई जा रही है, चावल दाल से लेकर नमक का इंतजाम किया गया और तत्काल नाश्ते का पैकेट यहाँ पर दिया जा रहा है। तो जो लोग भी जान रहे हैं कि यहाँ पर इस तरह की मुहिम चलाई जा रही है वो धीरे धीरे यहाँ पहुँच रहे हैं।
କରୋନାକୁ ମୁହଁତୋଡ଼ ଜବାବ ଦେବାକୁ ସତର୍କତା ସହିତ ସଫାସୁତୁରା ରଖିବା ବି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିପାଇଁ ପାଟନାର ଏକ ବଡ଼ ଅଞ୍ଚଳକୁ କରାଯାଇଛି ସାନିଟାଇଜଡ।
तीन तरह की केमिकल रहता है। एक लीटर में 75 ग्राम ब्लीचिंग पाउडर और एंटी लार्वा और सोडियम क्लोराइड, हाइड्रोक्लोराइड, इस तरह की तीनों WHO का जो मानक है उसके हिसाब से इसमें दवा मिला करके हम लोग छिड़काव का काम जारी है।
ଲକଡାଉନ ବେଳେ ଜେଲରେ ଯେମିତି କଏଦୀମାନେ ସୁରକ୍ଷିତ ରହିବେ, ସେଥିପାଇଁ ଜେଲ ପ୍ରଶାସନ ଅନଲାଇନ ବ୍ୟବସ୍ଥା କରିଛି। କଏଦୀଙ୍କୁ ଭେଟିବା ପାଇଁ ସମ୍ପର୍କୀୟଙ୍କ ପାଇଁ ଅନଲାଇନ ବ୍ୟବସ୍ଥା କରାଯାଇଛି।
जेल में कैद जो कैदी हैं उनका नाम और उनके पिता का नाम बताना होगा। उसके बाद वैलिड मोबाइल नंबर पर मेल आईडी रजिस्टर्ड कराना होगा। रजिस्टर्ड के बाद रजिस्टर्ड मोबाइल या ईमेल के जरिए एक OTP card के जरिए लोग मुलाकात कर सकें। एक अच्छी पहल जेल आईजी की।
ବିହାରରେ କରୋନା ହାରିବ, ହେଲେ ଏଥିପାଇଁ ପ୍ରଶାସନ ସହ ସାଧାରଣ ନାଗରିକଙ୍କୁ ବି ଏନେଇକି ସଚେତନ ହେବା ଜରୁରୀ। ପାଟନାରୁ ରଜନୀଶ ରବି, ଏଚ୍ ନାରାୟଣ, ସଞ୍ଜୟ କୁମାରଙ୍କ ସହ ଆନନ୍ଦ ଅମୃତରାଜଙ୍କ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ। କରୋନାର କହର ଆଉ ଏଥିରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଏବେ ବଡ଼ ଯୁଦ୍ଧ ଲଢୁଛି ଦେଶ। ସବୁଠି ଚାଲିଛି ଉଦ୍ୟମ। ପୋଲିସଠୁ ଆରମ୍ଭ କରି ପ୍ରଶାସନ, ଏପରିକି ସାଧାରଣ ନାଗରିକ ବି ଏହି ଲଢ଼େଇରେ ନିଜ ନିଜ ଅନ୍ଦାଜରେ ବାଣ୍ଟୁଛନ୍ତି କରୋନା ସଚେତନତା। ରାଜସ୍ଥାନର ଜୈସଲମେର ଏବଂ ବେଙ୍ଗାଲୁରୁରେ ପୋଲିସ ଅଲଗା ଅଲଗା ଅନ୍ଦାଜରେ ଦେଉଛି କରୋନାରୁ ରକ୍ଷା ପାଇବାର ବାର୍ତ୍ତା। ଦେଖନ୍ତୁ ଏହି ରିପୋର୍ଟ। କରୋନା ସହ ଚାଲିଛି ଯୁଦ୍ଧ। କରୋନା ହେଲମେଟ ଯୋଗେ ଚାଲିଛି ଆୱାରନେସ୍।
नहीं घूमे। आम जनता को सूचित किया जाता है कि आप अपने घरों में रहें, अनावश्यक इधर उधर नहीं घूमें, दूरी बना के रखें, दोपहिया वाहन का प्रयोग नहीं करें।
ଲକଡାଉନକୁ କରନ୍ତୁ ସମ୍ମାନ। ଅକାରଣେ କାହିଁକି ଦେବାକୁ ଚାହୁଁଛନ୍ତି ଜୀବନ? ସାବଧାନ, ବାହାରେ କରୋନା ଅଛି।
भाई साहब, आपको दोपहिया वाहन का प्रयोग नहीं करना है। राज्य सरकार, भारत सरकार द्वारा जो भी निर्देश किए गए हैं उसकी पालना करें।
ଏହା କୌଣସି ହେଲମେଟ ନୁହେଁ, ଏହା ହେଉଛି ଘାତକ ଭାଇରସ ଯାହା ବାହାରେ ଘୁରି ବୁଲୁଛି। ଆପଣ ବାହାରକୁ ବାହାରିବେ ତ ଏହି ମହାମାରୀ ଭାଇରସର ସଂସ୍ପର୍ଶରେ ଆସିବା ନିଶ୍ଚିତ, ଆଉ ସିଧାସଳଖ ଆଇସୋଲେସନ ସେଣ୍ଟରରେ ପହଞ୍ଚିବେ ଆପଣ। ଆପଣଙ୍କର ଗୋଟିଏ ଭୁଲ ଆଉ ଭାଇରସ କରିବ ଆପଣଙ୍କ ଉପରେ ଆକ୍ରମଣ। ଏଥିପାଇଁ ଲୋକଙ୍କୁ କରାଯାଉଛି ନିବେଦନ, ଆପଣ ଘରେ ସୁସ୍ଥ ରୁହନ୍ତୁ ଆଉ ଭାଇରସର ପ୍ରଭାବରେ ଆସନ୍ତୁ ନାହିଁ। ଏହା ସାମ୍ପ୍ରତିକ ନୁହେଁ, ଆପଣଙ୍କ ଜୀବନର ବୀମା ଅଟେ। ଯେପର୍ଯ୍ୟନ୍ତ ଆପଣ ମାନିକରି ଚାଲିଥିବେ ସେ ପର୍ଯ୍ୟନ୍ତ ସୁସ୍ଥ ସବଳ ରହିବେ। ଆପଣଙ୍କୁ ଏଭଳି ସଚେତନତାର ବାର୍ତ୍ତା ଦିଆଯାଉଛି କାରଣ ଆପଣ ନିଜ ସମ୍ପର୍କୀୟଙ୍କର ଭଲ ପାଇଁ ଦେଖିଥିବା ଅନେକ ସ୍ୱପ୍ନକୁ ଆପଣ ହିଁ ପୂରଣ କରିବାକୁ ପଡ଼ିବ। ରାଜସ୍ଥାନ ଜୈସଲମେର ପୋଲିସ ଲୋକଙ୍କୁ କରୋନା ମୁକାବିଲା ନେଇ ବୁଝାଇବାକୁ ବାହାରେ ପହରା ଦେଉଛି। ପୋଲିସ ଠିକ୍ ଭାବରେ ଜାଣିଛି ଏହି ବାର୍ତ୍ତାକୁ ନ ମାନିବାର ଅର୍ଥ କଣ ପରିଣାମ ଆଣିଦେବ, ଲୋକେ ଭଲ ଭାବେ ଜାଣିଛନ୍ତି। ଜୈସଲମେର ପୋଲିସର ଏଭଳି ସଚେତନ ପଛରେ କାରଣ କଣ ଜାଣନ୍ତୁ। ସରକାରଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ଲୋକେ ଲକଡାଉନ ନିୟମକୁ ପାଳନ କରୁନାହାନ୍ତି। ଘରୁ ବାହାରକୁ ବିଭିନ୍ନ ବାହାନା ଦେଖାଇ ପଳାଇ ଆସୁଛନ୍ତି। କରୋନାର ଗମ୍ଭୀରତାକୁ ଆଦୌ ବୁଝିବାକୁ ନାରାଜ। ଏଥିପାଇଁ ଜୈସଲମେର ପୋଲିସ କରୋନା ହେଲମେଟ ପିନ୍ଧି ଲୋକଙ୍କୁ ସଚେତନ କରିବାରେ ବ୍ୟସ୍ତ। ଲୋକେ କରୋନାର ଭୟାବହତାକୁ ଭଲ ଭାବରେ ବୁଝିପାରିବେ ଆଉ ପୋଲିସର ଅପିଲକୁ କାମରେ ଲଗାଇ ପାରିବେ। ବେଙ୍ଗାଲୁରୁରେ ବି ସମାନ ଅନ୍ଦାଜ। କରୋନା ପାଇଁ ଲୋକଙ୍କୁ ସଚେତନ କରିବାରେ ବ୍ୟସ୍ତ ପୋଲିସ। ଲୋକେ ବାହାରକୁ ବାହାରିଲେ କିପରି କୋରୋନା ଭାଇରସ ଲୋକଙ୍କ ଉପରେ ଭାରି ପଡ଼ିବ ସେ ନେଇ ବୁଝାଇବାରେ ବ୍ୟସ୍ତ ପୋଲିସ।
ಆಯ್ತು, ಈಗ ಹೋಗಿ ಅವರು ಹೋಗಿ ಕೊರೋನಾ ವೈರಸ್, ಕೊರೋನಾ ವೈರಸ್. ಓಕೆ.
ଏଥିପାଇଁ ଅପିଲ ନୁହେଁ, ଆପଣଙ୍କର ଜୀବନ ପାଇଁ ମନ୍ତ୍ର, ଆପଣଙ୍କ ସୁରକ୍ଷା ପାଇଁ ସବୁଠାରୁ ପ୍ରଭାବଶାଳୀ ତନ୍ତ୍ର। ସାମାଜିକ ଦୂରତ୍ୱ ହିଁ କରୋନା ମହାମାରୀରୁ ରକ୍ଷା ପାଇବାର ସବୁଠାରୁ ପ୍ରଭାବଶାଳୀ ଉପାୟ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବାରମ୍ବାର ଲୋକଙ୍କୁ କହି ଆସୁଛି। ଆଉ ଏଥିପାଇଁ ଅପିଲକୁ କାର୍ଯ୍ୟରେ ଲଗାନ୍ତୁ ଆଉ ନିଜ ସମ୍ପର୍କୀୟଙ୍କ ପାଇଁ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।